ନମସ୍କାର ସାଙ୍ଗମାନେ, ଆଜି ବିଲକୁଲ ଦେଶୀ ଷ୍ଟାଇଲରେ ଦେଶୀ ଚିକେନ୍ କରି ବନେଇବା, ସେ ପୁଣି ପ୍ରେସର କୁକରରେ। ତା ପାଇଁ ଗ୍ରାଇଣ୍ଡର ନେଇଗଲି, ଜିରା, ଅଦା, ରସୁଣ, ପିଆଜ, ଶୁଖା ଲଙ୍କା ଏସବୁ ଅଳ୍ପ ଟିକେ ପାଣି ଦେଇକି ଫାଇନ୍ ପେଷ୍ଟ ବନେଇ ନେଲି। ସେପଟ ସାଇଡ଼୍ରେ ବର୍ତ୍ତମାନ ମୁଁ ଦେଇଦେଲି ପ୍ରେସର କୁକରରେ, ଯେହେତୁ ବନେଇବି ପ୍ରେସର କୁକରରେ ସୋରିଷ ତେଲ ନେଇଗଲି। ତେଲରେ ଆଳୁକୁ ଟିକେ ଫ୍ରାଏ କରିନେଲି ସ୍ୱାଦ ଅନୁସାରେ ଲୁଣ ଦେଇକି। ଆଳୁ ଏକଦମ ଗୋଲ୍ଡେନ୍ କଲର୍ ପଡ଼ିଗଲା ପରେ ତାପରେ ଦେଖନ୍ତୁ ସେଇ ସେମ୍ ତେଲରେ ଦେଇଦେଲି ଅଳ୍ପ ଟିକେ ଚିନି, ଗୋଟା ଗରମ ମସଲା। ଗୋଟା ଗରମ ମସଲା ହେଇଗଲା ପରେ ସେଥିରେ ଦେଇଦେଲି କଟା ହେଇ ରଖିଥିବା ପିଆଜ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ଫ୍ରାଏ କରିନେଲି। ଏଠି ଚିକେନ୍ ବି ଧୁଆ ହେଇଯାଇଛି ଦେଖନ୍ତୁ। ତାପରେ ମସଲା ଯେଉଁ ପେଷ୍ଟ କରିକି ରଖିଥିଲି, ପିଆଜ ହେଇଗଲା ପରେ ମସଲା ପେଷ୍ଟକୁ ଆଡ଼୍ କଲି, ଆମର ଟମାଟୋ ବି ଆଡ଼୍ କଲି, ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର ଏସବୁକୁ ଦେଇକି ମସଲାକୁ ଏକଦମ ବଢ଼ିଆ ସେ କଷି ନେଲି ଦେଖନ୍ତୁ। ତାପରେ ଏବେ ଦେଇଦେବା ଚିକେନ୍। ଚିକେନ୍କୁ ଭଲ ଭାବେ ମସଲା ସହିତ ମିକ୍ସ କରି ନେଉଛି। ତାପରେ ଟିକେ ସମୟ କଷିଲା ପରେ ଚିକେନରେ ଦେଇଦେବା ଭଜା ହେଇ ରଖିଥିବା ଆଳୁ, ପାଣି। ତାପରେ ତାକୁ ସିଟି ମାରିନେଲି। ଦେଖନ୍ତୁ ଏଇଠି ଚିକେନ୍ ଏକଦମ ରେଡ଼ି। ତାପରେ ଏବେ ଦେଇଦେଲି ଚିକେନ୍ ମସଲା ଆଉ କସ୍ତୁରୀ ମେଥି ପତ୍ର। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।